ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ପ୍ରଥମେ ତ ଆପଣ ସମସ୍ତଙ୍କୁ ହ୍ୟାପି ନବରାତ୍ରି। ମା ଦୁର୍ଗା ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ଆଜି ହେଉଛି ଅଷ୍ଟମୀ, ତ ଆମେ ସବୁ ବାହାରିଛୁ ମେଳା ଯିବା ଠାକୁର ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଏଇଟା ହେଉଛି ମୋର ଫୁଲ୍ ଲୁକ୍। ଏଠି ସବୁ ଗସିପିଂ ଚାଲିଛି, କଥାବାର୍ତ୍ତା ଚାଲିଛି। ଆଉ ଇଏ ବି ଆସିଗଲା, ଆମେ ଏବେ ଯିବା ମେଳା। ଭିତରକୁ ଆସିଲେଣି, ବହୁତ ହି ଭିଡ଼ ଅଛି, ଖାଲି ଗାଡ଼ି ଏପଟେ ସେପଟେ ବହୁତ ଭିଡ଼। ଆମେ ଦୁଇ ଜଣ ଏଠି ଠିଆ ହେଇଛୁ ଅପେକ୍ଷାରେ। ବାକି ଭିତରେ ସବୁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ବାକି ମେମ୍ବର ସବୁ ଆସୁଛନ୍ତି, ଦେଖିବା। ଟିକଟ କାଟୁଛେ, ଏଇଟାରେ ବସିବା ବୋଲି। କଣ ଲାଗିଛି କହ? ତମର କିଛି ହେଲେ କେହି ଦାୟୀ ନୁହଁ, କହୁନ। ବଢିଆ ଲୋକ ଜୋର ଜୋର ସେ କରିବା। ୟା ପରେ ଆମେ ଏଇଠି ବସିବା। ଆମେ ଏବେ ବସି ଯାଇଛୁ ଉପରେ, ମୋ ସହିତ ଶକ୍ତି ବସିଛି, ଆଉ ସେମାନେ ଦି ଜଣ ବି ଉପରେ ବସି ଯାଇଛନ୍ତି। ଭଗବାନ, ଟିକେ ଟିକେ ଡର ଲାଗିଲାଣି, କେତେ ଲୋକ। ଆସିଲୁ ମଥୁରା କେକ୍ ଟିକେ ଖାଇତେ, ଆଣୁଛୁ କେତେ ଆଉ ଖାଇବା, ଦେଖିବା କେମିତି ଲାଗୁଛି ମଥୁରା କେକ୍। ବଡ଼ ଭଲ ଲାଗୁଛି। ଏଇଟା ବା ତୁ କାଲି ପିନ୍ଧିଥିଲୁ ବେ।
ନା, ଏଇଟା ନୁହଁ, ଏଇଟା ଘରଟା।
ଭଲ ହେଇଛି।
ଏଇଟା ଭଲ ଲାଗୁଛି। ଛୋଟ ଛୋଟ ମତେ ଭଲ ଲାଗେ ତ। ଏଇଟା ଗୋଟେ ଭଲ ଲାଗୁନି?
ହଁ, ଏଇଟା ବି ଅଛି ଗୋଟେ, ଏଇଟା ବି ଭଲ ଲାଗୁଛି। ଆମେ ଏବେ ବୁଲାବୁଲି କରିକି ଏବେ ଯାଉଛେ କ'ଣ ଟିକେ ଖିଆଖି କରିବା। ମାନେ ଏଠି କିଛି ଏତେ ଭଲ ଲାଗିଲାନି ଖାଇବା ପାଇଁ, ତ ଦେଖିବା ଆଗରେ କ'ଣ ଅଛି ଖାଇବା। ଆଉ ଆମେ ତିନି ଜଣ ଯାଉଛୁ ଗାଡ଼ିରେ, ଶକ୍ତି ଚଲଉଛି।
ପାଇବେନି କି ସ୍ୱୟଂପ୍ରଭା? ସ୍ୱୟଂପ୍ରଭା ପାଇବେନି କି?
ତ ଚାଲ ଦେଖିବା। ଆଜି ତ ବହୁତ ମଜା ଲାଗିଲା ଦୋଳିରେ ବସିକି, ଆଜି ବହୁତ ଜୋରସେ ବି ଘୁରୁଥିଲା, ମଜା ବି ଲାଗିଲା। ତ ଚାଲ। ପାର୍ସଲ ଏବେ ନେଇକି ଆଇଲେ, ସେ ଦି ଜଣ ଗାଡ଼ି ବାହାର କରୁଛନ୍ତି। ଗାଡ଼ି ନେଇକି ଏବେ ଘରକୁ ଯିବା, ଘରେ ଯାଇ ଖାଇବା। ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି, ମୋତେ ବହୁତ ହି ଥକି ଯାଇଛି। ଏବେ ସବୁ ଟିକେ ଚେଞ୍ଜ ଏକା କରିକି ଫ୍ରେଶ୍ ହେଇଯାଏ, ତାପରେ ଭୋକ ଲାଗିଲାଣି, ଚାଲ ଟିକେ କ'ଣ ଖାଇଦେବା। ପୂଜା ଗୋଟେ କ'ଣ ଆଣିଥିଲା, ତ ଖାଇଦେବା ଦେଖିବା। ଗୋଟେ ଦହିବରା ଆଉ ଚାଉମିନ ଖାଉଛେ ସମସ୍ତେ।
The next day.
ଆସିଥିଲି ଛାତକୁ କ'ଣ କରତେ, ଆପଣମାନେ ଦେଖନ୍ତୁ। ୟାର ଭିଡ଼ିଓ ବନେଇଲେ, ଯିଏକି ଦୁର୍ଗା ମା ହେଇଛନ୍ତି। ତ ୟା ଭିଡ଼ିଓ ବନେଇକି ଆମେ ଘରକୁ ଯାଉଛେ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଆମେ ଆଜି ସନ୍ଧ୍ୟାବେଳେ ବୁଲତେ ଯିବା କି କ'ଣ, ଆପଣ ଆଗକୁ ଦେଖିକି ଜାଣିପାରିବେ। ଆଉ ତ ସନ୍ଧ୍ୟାବେଳେ ମୁଁ ବି ଟିକେ ରେଡ଼ି ହେଇକି ଭିଡ଼ିଓ ଫଟୋ ବଗେରା ଉଠାଉଥିଲି। ତାପରେ ଆମେ ସବୁ ବାହାରିଲୁ ମେଳା ପାଇଁ। ଏତେ ଭିଡ଼ରେ ସାଇ କହୁଛି ଆମେ କେତେବେଳେ ପହଞ୍ଚିବା।
ମୋ ସାଇଲାଇନରେ ପଠେଇଲା କି?
ଆମକୁ ଏବେ ଜଷ୍ଟ ଓହ୍ଲେଇବା ଆଉ ଟିକେ ପରେ। ଏ ଚାଲିଛି ନମ୍ବରିଂ, ଆମେ ଓହ୍ଲେଇବା ୟା ପରେ। ଆଉ ଭିଡ଼ ଆପଣମାନେ ଦେଖି ପାରୁଥିବେ, ବହୁତ ହି ଭିଡ଼। ଆଉ କେମିତି ଯିବା କେଜାଣି ଫେର ଘରକୁ। ଆମେ ଫାଷ୍ଟ ଥରକ ଏତେ ମଜା ଲାଗିଲା, ଆମେ ଆଉ ଥରେ ଯାଉଛେ ଲାଇନ୍ ଦେଇକି, ଲାଇନ୍ ଦେଇଛି। ଇଏ ତାର କ'ଣ ପାଇଁ ଏଠି ଚଢୁଛି ସେଇ ଜାଣେ। ଫେର ଆଉ ଥରେ ଯାଇକି ବସିବା, ଦେଖିବା କେମିତି ବହୁତ ହି ମଜା ଲାଗୁଛି। ହଉଛନ୍ତି ଆପଣମାନେ ଆଗକୁ ଚାଲି ଆସ, ଚଢି ଯାଉଛି।
ଆଉ ଗୋଟେ, ଆଉ ଥରେ।
ଆଉ ଥରେ, ଆଉ ଏଟା ଏଇଠି ବସିବୁ, ଏଇଟାରେ ବସିବୁ। ୟାପରେ ଆମେ ଯିବା। ଆମେ ସବୁ ବହୁତ ଏକ୍ସାଇଟେଡ୍ ଅଛୁ, ମଜା ଲାଗୁଛି କିନ୍ତୁ ବହୁତ। ଘୁରୁଛି ଏଠି, ଆମେ ସବୁ ବସିଛେ ଆଉ ଆମର ଏବେ ଷ୍ଟାର୍ଟ ହେଇଯିବ। ମଜା ତ ବହୁତ ଲାଗୁଛି ଆଉ ଡର ବି ଲାଗୁଛି। ସାଇ ମୁଁ ଏବେ ମଲେଇ ଖାଇତେ ଆଇଲେ, ଖାଇବା ଦିଟା ମଲେଇ ସେ ଗୋଟେ ନେଲା ଏବେ ଦେ, ଆଉ ଗୋଟେ ତାର ଆଣିବ। ଖାଇ ଖାଇ ଆମେ ଯିବା। ଶକ୍ତି ଯାଇଛି ପିଟିଆନକୁ ଛାଡ଼ିତେ, ଆସିଲେ ଆମ ଦି ଜଣଙ୍କୁ ନେଇଯିବା। ଆମେ ଯାଇ ଖାଇ ଖାଇ ଅଧା ବାଟ ଯାଉଥିବା ଆଉ ଚାଲ ଘରକୁ ପଳେଇବା। ଟ୍ରାଫିକ୍ ଜାମ୍ ହେଇଛି, ଆମେ ଫସି ଯାଇଛୁ। ଆଗକୁ ନା ଗାଡ଼ି ଯାଉଛି ନାହିଁ ପଛକୁ ଯାଇପାରିବା। ଦେଖିବା କେତେବେଳେ ଟ୍ରାଫିକ୍ ଫ୍ରି ହେଉଛି, ଆମେ ଯିବା। ଆଉ ସାଇ ତାର ବୋର୍ ହେଇଗଲାଣି, କହୁଛି ଜଲ୍ଦି ଚାଲ। ଏଇଠି ଆସିଗଲେ, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ବଗେରା ଟିକେ ଖାଇକି ଯିବା ଘରକୁ। ବହୁତ ଥକି ଯାଇଥିଲେ।
ବହୁତ ଥକି ଯାଇଥିଲେ।
ଯୋଉ ଭିଡ଼ ଥିଲା ସାଇ, କହନା ଟିକେ ଭିଡ଼ଟା କେମିତି ଥିଲା?
ଭାଇ, इतना था, इतना था ଭାଇ, ସେଇଠି ଗୋଟେ ଜାମ୍ ଜାମ୍, ଗୋଟେ ଆମ୍ବୁଲାନ୍ସ ଆସୁଛି, ଗୋଟେ ସେମାନେ ମାଥା ଖରାପ ବନ୍ଦ କରିଦଉଛନ୍ତି।
ସେଇଆ ବା, ଆମେ କେତେ କଷ୍ଟରେ ଆସିକି ପହଞ୍ଚିଗଲେ। ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ ଖାଇଦେଇକି ପଳେଇବା ଆଉ। ତ ଆଜି ଦଶମୀରେ ଆମ ଘରେ ହେଇଛି ବିରିୟାନୀ ଆଉ ଏଇଟା ହେଉଛି ପନିର ବଟର ମସଲା। ତ ଖାଇକି ଦେଖିବା କେମିତି ଲାଗୁଛି। ଆଜି ରୀତା ମାଇ ବନେଇଛନ୍ତି ବାଇ ଦ we. ତ କେମିତି ଲାଗୁଛି ଦେଖିବା, ଖାଇବା। ଆଉ ପୁରା ଦଶମୀରେ ଆମେ ଫୁଲ୍ ମଜା ନେଉଛେ। ବଟର ପନିର, ବିରିୟାନୀ, ରାଇତା ସମସ୍ତେ ବସିକି ଖାଉଛନ୍ତି। ତ ମୁଁ ଏବେ ମେଳାରୁ ଆସି ସାରିଛି। ଆସିକି ଖାଇ ଖୁଆ ସାରିକି ଆମେ ସବୁ ବାହାରିଲୁ ଠାକୁର ଦେଖିତେ ଯିବା ପାଇଁ, କାରଣ ଏବେ ଟିକେ ଫାଙ୍କା ଥିବ। ସେତେବେଳେ ଯେଉଁ ଭିଡ଼ ଥିଲା। ତ ଏବେ 11ଟା ପାଖାପାଖି ହେଲାଣି, ଆମେ ଏବେ ବାହାରୁଛେ ଠାକୁର ଦେଖିତେ। ତ ଚାଲ ଯିବା, କେତେ କେମିତି କ'ଣ ବାଲେଶ୍ୱର ହେଇଛି ଦେଖିବା ଆଉ। ଏଇଠି ଏବେ ଆମେ ଆସିଗଲୁ ଆଉ ଗୋଟେ ମେଢ ଦେଖିତେ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ବାହାରୁ ତ ଲାଇଟିଂ ତ ମସ୍ତ ହେଇଛି, ଆପଣ ଦେଖିପାରୁଥିବେ।
1ଟା ବାଜିଲାଣି, ଆମର ଏତେ ଯାଏଁ ଠାକୁର ଦେଖା ସରିନି। ତ ଚାଲିବା, ଦେଖିବା କେତେ ଯାଏଁ ଚାଲିଛି ଠାକୁର। ଆମ ଜସ୍ ଏତେ ଯାଏଁ ବି ଚାଲିଛି, ମାନେ ଫୁଲ୍ ଅଛି। ଆହୁରି ବହୁତ ଜାଗା ଅଛି। ଏଠି ତ ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ମାନେ ଡେକୋରେସନ୍ ତ ମସ୍ତ ହେଇଛି। ଆପଣମାନେ ଦେଖନ୍ତୁ। ଆଉ ଆମର ଗୋଟେ ଲାଷ୍ଟ ମେଢ଼ ରହିଗଲା, ଯେଉଁଟାକି ଆମେ ଏବେ ଦେଖିତେ ଯାଉଛୁ। ଏଇଟା ଦେଖିଦେଇକି ଏବେ ଘରକୁ ଯିବା। ମାନେ ପିଲା, କେତେ ଟାଇମ୍ ହେଲାଣି? 2ଟା ବାଜିଲାଣି। ଆମେ ଏତେ ଆମର ଆହୁରି ସରିନି, ଆହୁରି ଗୋଟେ ବାକି ଅଛି, ସେଟା ଦେଖିକି ଘରକୁ ଯିବା। ଚାଲ। ଆଉ ଏଇ ଛୁଆଟା, ତାକୁ ବିଲକୁଲ ଆସତେ ଇଚ୍ଛା ନଥିଲା, ତାକୁ ନିଦ ଲାଗିଲାଣି। ସେ ଫିର ବି ଆମ ସହିତ ଚାଲିଛି। କହୁଛି, ମୋତେ କାହିଁକି ଆଣିଥିଲ, ମୋତେ ଘରକୁ ଛାଡ଼ିଦିଅ, ମୁଁ ଶୋଇବି। ସେ କେମିତି ହଉଛି ଦେଖନ୍ତୁ, ତା ନିଦ ବି ଛାଡ଼ିନି। ଏଇଟା କିନ୍ତୁ ଲାଷ୍ଟ ଦେଖି ଆମେ ପଳେଇବା। ଏଇଟା ଆମର ଲାଷ୍ଟ ଥିଲା, ଏଇଟା ଦେଖି ଆମେ ଏବେ ଘରକୁ ଯାଉଛେ। ହେଇଗଲା।
A few moments later.
ଏଇଠି ଶୋଇଗଲାଣି। ଆମର ସବୁ ଗସିପିଂ ଚାଲିଛି। ଆମେ ଆସିକି ପହଞ୍ଚିଗଲୁଣି। ବହୁତ ଥକି ଯାଇଛି ସବୁ, ସେଥିପାଇଁ ଚା ଫା ସବୁ ପିଇଲେଣି, କାରଣ 3ଟା ବାଜିଲାଣି। ଇଏ କାରଣ ଚିଲଉଛି ଦେଖନ୍ତୁ। ଆଉ ସବୁ କଥାବାର୍ତ୍ତା ଚାଲିଛି। ଆଉ ପୁରା ଥକି ଯାଇଛି, ଏବେ ଶୋଇବା। ଟିକେ ଭୋକ ବି ଲାଗିଲାଣି। ଆମେ ଏତେ ବୁଲିକି ଆଇଲେ, ଭୋକ ଲାଗିଲାଣି। ଦେଖିବା କ'ଣ ଟିକେ ବିରିୟାନୀ।
ବେଳେ ଇଏ ଗୋଡ଼ ଧରି ପକେଇଲା, କହିଲା, ମତେ କିଛି ଦିଅ, ମୋ ଝିଅ ବାହାଘର କରିବି। ସେ କହିଲା, ତୁ କେମିତି ମନ୍ଦିର ଭିତରେ ରହିଗଲୁ, ତୁ କେମିତି ମତେ ଦେଖିପାରିଲୁ? ଆଉ ଦେଖିଲା, ମୁଁ ଜାଣିନି, ମତେ ସେ ବ୍ରାହ୍ମଣ କହିଲେ ତୁ ଏଇଠି ଜଗିଥା।
କିଏ ବଜେଇଛି ଏଇଟା?
ସେ ରାଜା ତତେ ଦବ।
मम्मी, अच्छा है ना?
ସକାଳ ହେଇଯିବ, ସୂର୍ଯ୍ୟ ଉଦୟ ହେଇଯିବେ, ମାନେ ସୂର୍ଯ୍ୟକିରଣ
कैसा है?
Out of 100.
ତାକୁ କହୁଛନ୍ତି, ନା ଗୁଡ଼ା ସବୁ ପଳେଇବେ, ଆମେ ଚାରିଜଣ ଯାଉଛୁ। ଖାସ କରି ରାସ୍ତା ପୁରା ଅନ୍ଧାର, ପୁରା ଏପଟ ସେପଟ, ମାନେ ବଡ଼ ବଡ଼ିଆ ହେଇଛି, ବିଲ ବୁଦା ବୁଦା ହେଇଛି। ଯାଉଛେ ଦେଇକି କୁଣ୍ଡିକି ଆମର ନମସ୍କାର ନମସ୍କାର ଜଗି ଚାଲିଛି। ଆଗର ମାନେ କୁଣ୍ଡିକୁ ଡର ମାରିଲା, କେହି ନାହିଁ ତ ତାକୁ ଡର ମାରିଲା। ଆଗ ବିଲ ଟିକେ ବୁଦା ମୂଳର ଜଣେ ଲୋକ ପୁରା ଧଳା ରଙ୍ଗ ଠିଆ ହେଇଛି। ମୁଁ ଦେଖିବି, ଯଦି କୁଣ୍ଡିଟିକୁ ଏଥର କହିଦେବି, ସେ ସରିଗଲା, ପାଣି ଏଇଠି ଆଉ
मुझे अपनी माँ पे भरोसा है। ତାରି ବି ପାଣି ଫୋପାଡ଼ି ଦଉଛି।
ସିଏ ବି ଦେଖିବି, ସିଏ କହୁଛି ମିନୁକୁ ଯଦି କହିବି ସେ ଡରିବ। ସିଏ ବି କିଛି କହୁନି ସେ
ବର୍ଷା ହଉନି ମାନେ ମୁଁ କହିଲି, ତାନ୍ତ୍ରିକ ମାନେ କଣ ନା ଏମିତି ଏମିତି ଲଗେଇକି ପୁରା ଏମିତି ଏମିତି ଫିଲିମ୍। ମୁଁ କହିଲାକୁ ସବୁ ସେଇଠି ଘର ଭିତରେ ମୋବାଇଲ।
ଇଣ୍ଟରେଷ୍ଟିଂ ଶୁଣୁଛି।
ଦୁର୍ଗା ଗୀତ ବଜେଇ ଦେଇଛି।
ତ ମୁଁ ଗଲି ଶୋଇବା ପାଇଁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହବ। Bye bye.